ଜଗତସିଂହପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାରେ ହେବ ଉନ୍ନତି। ମୁଖ୍ୟ ଚିକିତ୍ସାଳୟ ବୁଲି ଦେଖିବା ସହିତ ମାଣ୍ଡିସାହି ମେଡିକାଲ ପରିସରରେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ମଣ୍ଡାସାହି ମେଡିକାଲ ପରିସରରେ ନୂତନ ବହିଚିକିତ୍ସା ବିଭାଗ ଓ ସରକାରୀ ବାସଗୃହ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିସହିତ ମୁଖ୍ୟ ଚିକିତ୍ସାଳୟରେ 100 ବେଡ୍ ହସ୍ପିଟାଲର ଖୁବ୍ ଶୀଘ୍ର ଲୋକାର୍ପଣ, 300 ବେଡ୍ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ହେବ। ପରେ ମେଡିକାଲ କଲେଜରେ ରୂପାନ୍ତରୀକରଣ ହେବ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ବ୍ଲକ ଅଧ୍ୟକ୍ଷା କନକପ୍ରଭା ଲେଙ୍କା, ସ୍ଥାନୀୟ ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ରାଉଳ, ଏହି ସ୍ୱାସ୍ଥ୍ୟକେନ୍ଦ୍ରର ଉନ୍ନତିକରଣ କାର୍ଯ୍ୟର ଠିକାଦାର ପୃଥ୍ୱୀରାଜ ଲେଙ୍କା ଯୋଗ ଦେଇଥିଲେ। ଏହି ସମ୍ପ୍ରସାରଣ କାର୍ଯ୍ୟ ହେଲେ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ ବୋଲି ମନ୍ତ୍ରୀ ଓ ବିଧାୟକ କହିଛନ୍ତି।
ମଣ୍ଡାସାହି CSC ଏଠି ଆଖପାଖ 20ଟା ପଞ୍ଚାୟତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡାକ୍ତରଖାନା। ଏଠି ଅତ୍ୟନ୍ତ ଅବ୍ୟବସ୍ଥା ଭିତରେ ଏ ବିଲ୍ଡିଂ ସବୁ ଥିଲା, ବହୁତ ଦିନ ପୁରୁଣା। ୟାକୁ ପରିବର୍ତ୍ତନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରେ ଆମେ ଏଠି ଏକ ବିରାଟ ନବକଳେବର କରିବା ପାଇଁ ଯାଉଛୁ। ଏଠି ନୂଆ ବିଲ୍ଡିଂ ହେବ, ଷ୍ଟାଫ୍ କ୍ୱାର୍ଟର ହେବ ଏବଂ ତାପରେ OPD building ମଧ୍ୟ କରୁଛୁ। ଏବେ 6 କୋଟି ଟଙ୍କା ପାଖାପାଖି ଟେଣ୍ଡର ହେଇକରି କ୍ରିୟା କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଆସିଥିଲେ ଶୁଭ ଦେବା ପାଇଁ, ମାନ୍ୟବର ସାଂସଦ ଆସିଥିଲେ ଏବଂ ସମସ୍ତ ପଦାଧିକାରୀମାନେ ଥିଲେ। ତେଣୁ ମଣ୍ଡାସାହି ଡାକ୍ତରଖାନାକୁ ଜଗତସିଂହପୁର ମୁଖ୍ୟ ଡାକ୍ତରଖାନା ପାଖାପାଖି ବହୁତ ବିକାଶ ଏଠି କରାହେବ।
ମୁଁ ଦେଖିଲି 11ଟା ଡାୟାଲିସିସ୍ ମେସିନ୍ କାମ କରୁଛି। ପେଣ୍ଡିଂ ଲିଷ୍ଟ ମାଗିଲି, ଡାୟାଲିସିସ୍ରେ ଜିରୋ ଡାୟାଲିସିସ୍ ପେଣ୍ଡିଂ କହିଲେ। ବହୁତ ହସ୍ପିଟାଲରେ ଡାୟାଲିସିସ୍ ପେସେଣ୍ଟ ଯେତେବେଳେ ୱେଟିଂରେ ଥାଆନ୍ତି, ବହୁତ ଖୁସିର ବିଷୟ ହେଲା ଯେ ଜଗତସିଂହପୁରରେ 11ଟା ମେସିନ୍ ବଢ଼ିଆ ସେ କାମ କରୁଛି, 3ଟା ସିଫ୍ଟ କାମ କରୁଛି ଏବଂ ଜିରୋ ପେଣ୍ଡିଂ ଅଛି।
କେବେ ସୁଦ୍ଧା ଜଗତସିଂହପୁର ହସ୍ପିଟାଲ, କେବେ ସୁଦ୍ଧା ଜଗତସିଂହପୁର ହସ୍ପିଟାଲ
ଏବଂ MCH ବିଲ୍ଡିଂଟା ଏବାଉଟ୍ ଟୁ ବି କମ୍ପ୍ଲିଟେଡ୍, ମାସେ 2 ମାସ ଭିତରେ ପୁରା ହେଇଗଲେ ଆମକୁ ବହୁତ ସ୍ପେସ୍ ମିଳିଯିବ।
ତାକୁ ପଚାର, ମତେ ପଚାର। ହଁ।
ଯାହା ବି ସ୍ପେସ୍ ପାଇଁ କିଛି ଅସୁବିଧା ଅଛି, ମୋର କାନକୁ ଆସିଛି ଏବଂ ମୁଁ ତାର ମଧ୍ୟ ସମାଧାନର ବାଟ ବାହାର କରିଛି।
ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ weather resistance, high security ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.